ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ରହିଛି। ଆପଣମାନେ ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ଉଭୟ ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କଦଳୀ, ଅପସନ୍ ବି ତରଭୁଜ, ଅପସନ୍ ସି ଆମ୍ବ, ଅପସନ୍ ଡି ସପୁରୀ। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ରହିବ। ଆପଣମାନେ ଯଦି ଏହାର ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଥିବେ, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାହିଁକିନା ଏହି ଚ୍ୟାନେଲରେ ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ତରଭୁଜ। ତରଭୁଜ ଖାଇବା ଦ୍ୱାରା ଉଭୟ ହାର୍ଟ ଓ କିଡ଼ନୀ ସୁସ୍ଥ ରହିଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କେଉଁ ଭିଟାମିନ୍ ଅଭାବ ହେବା ଦ୍ୱାରା କେଶ ଧଳା ହେବା ସହ କେଶଜନିତ ସମସ୍ୟା ସୃଷ୍ଟି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A vitamin A, option B vitamin C, option C vitamin B, option D vitamin B12। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଆନ୍ସର୍ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଭିଟାମିନ୍ B12। Vitamin B12ର ଅଭାବ ଯୋଗୁଁ କେଶ ଧଳା ହେବା ସଙ୍ଗେ କେଶଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ସବୁଦିନ ଦୁଇଟି କାଜୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି ଆଖି ସମସ୍ୟା, ଅପସନ୍ ଡି କ୍ୟାନ୍ସର। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଆନ୍ସର୍ ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଆଖି ସମସ୍ୟା। ସବୁଦିନ ଦୁଇଟି କାଜୁ ଖାଇବା ଦ୍ୱାରା ଆମର ଆଖି ସମସ୍ୟା ଠିକ୍ ହୋଇଥାଏ। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନ। କେଉଁ ଦେଶରେ ଯୌତୁକ ନେବା ଦ୍ୱାରା ଫାଶୀର ଦଣ୍ଡ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Japan, option B Nepal, option C Italy, option D Germany. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଇଟାଲୀ। ଇଟାଲୀ ଦେଶରେ ଯୌତୁକ ନେବା ଦ୍ୱାରା ଫାଶୀର ଦଣ୍ଡ ମିଳିଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କେଉଁ ଜୀବର କ୍ଷୀର ପିଇବା ମାତ୍ରେ ମନୁଷ୍ୟ ପାଗଳ ହୋଇଯାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଛେଳି, ଅପସନ୍ ଡି ସିଂହୀ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ସିଂହୀ। ସିଂହୀ ଜୀବର କ୍ଷୀର ପିଇବା ମାତ୍ରେ ମନୁଷ୍ୟ ପାଗଳ ହୋଇଯାଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। କେଉଁ ଫଳକୁ ଗଛରୁ ତୋଳିବାର ଗୋଟେ ଦିନ ପରେ ପାଚିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କଦଳୀ, ଅପସନ୍ ବି ପିଜୁଳି, ଅପସନ୍ ସି ଚିକୁ, ଅପସନ୍ ଡି ଡାଳିମ୍ବ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଚିକୁ। ଚିକୁ ଫଳକୁ ଗଛରୁ ତୋଳିବାର ଗୋଟେ ଦିନ ପରେ ପାଚିଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ମଶାଙ୍କୁ କେଉଁ ରଙ୍ଗ ଅଧିକା ପସନ୍ଦ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ନାଲି, ଅପସନ୍ ବି ହଳଦିଆ, ଅପସନ୍ ସି କଳା, ଅପସନ୍ ଡି ଧଳା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ନାଲି। ମଶାଙ୍କୁ ନାଲି ରଙ୍ଗ ସବୁଠାରୁ ଅଧିକା ପସନ୍ଦ ଅଟେ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ପର୍ବତର ରାଣୀ କାହାକୁ କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Shimla, option B Himalaya, option C Kailash, option D Deomali. ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସିମଲା। ପର୍ବତର ରାଣୀ ସିମଲାକୁ କୁହାଯାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ଡିଆସିଲିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଚୀନ, ଅପସନ୍ ବି ବ୍ରିଟେନ, ଅପସନ୍ ସି ଆମେରିକା, ଅପସନ୍ ଡି ଜାପାନ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ବ୍ରିଟେନ। ଡିଆସିଲିର ଆବିଷ୍କାର ପ୍ରଥମେ ବ୍ରିଟେନ ଦେଶରେ ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମହାନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳେ ଗରମ ହୋଇଥାଏ। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ। ବିଶ୍ୱରେ ସମୁଦାୟ କେତୋଟି ଦେଶ ରହିଛି? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ 180ଟି, ଅପସନ୍ ବି 195ଟି, ଅପସନ୍ ସି 160ଟି, ଅପସନ୍ ଡି 170ଟି। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଆନ୍ସର୍ ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟରେ କରିବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 195ଟି। ବିଶ୍ୱର ସମୁଦାୟ 195ଟି ଦେଶ ରହିଛି। ନେକ୍ସଟ ପ୍ରଶ୍ନ, ମିଶ୍ରି ସହିତ କ'ଣ ମିଶାଇ ସେବନ କଲେ ଚକ୍ଷୁଜନିତ ସମସ୍ତ ପ୍ରକାର ସମସ୍ୟା ତୁରନ୍ତ ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A almond, option B ପାନମଧୁରୀ, ଅପସନ୍ ସି କ୍ଷୀର, ଅପସନ୍ ଡି ଏହି ତିନୋଟି ଯାକ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବ ପ୍ରଥମେ ଭିଡ଼ିଓ ଦେଖିପାରିବେ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରି ଭୁଲି ଯାଉଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଏହି ତିନୋଟି ଯାକ। ଚାରୋଟି ଆଲମଣ୍ଡ ନିଅନ୍ତୁ ଏବଂ ପାନମଧୁରୀ 1 ଚାମଚ, ଏହାକୁ ଗୁଣ୍ଡ କରି ମିଶ୍ରି ସହିତ କ୍ଷୀରରେ ସେବନ କରିବା ଦ୍ୱାରା ଚକ୍ଷୁଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଦୃଷ୍ଟି ଶକ୍ତି ପ୍ରଖର ହୋଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।